Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ପରିବେଶ ବିଜ୍ଞାନ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ତା ସହିତ ମୁଁ କମ୍ପଲସରି ସବଜେକ୍ଟ ମଧ୍ୟ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିଛି। ଯେହେତୁ ପୁରୁଣା ଆଇବିଡ଼ିରୁ ମୁଁ ଆଲୋଚନା କରିଥିଲି, ତେଣୁକରି ଏବେ ନୂଆ ଆଇବିଡ଼ି ଆସିଛି, ତେଣୁକରି ଏଠାରେ ଅନେକ ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଅଧିକ ଦେଇଛି। ତେଣୁକରି ମୁଁ ପୁଣି ଥରେ ଆଲୋଚନା କରୁଛି। ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାରର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ଆପଣମାନେ ଦେଖିପାରିବେ ତାହା ପୂର୍ବ ଭିଡ଼ିଓରେ। ତାକୁ ମୁଁ ପ୍ଲେ ଲିଷ୍ଟରେ ସେପାରେଟ୍ ସେପାରେଟ୍ କରିକି ଭାଗ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 4, ପ୍ରାକୃତିକ ସମ୍ପଦ ଓ ପରିବେଶ ସୁରକ୍ଷା ଆଇନ ସମୂହ। ମୁଁ ୟୁନିଟ୍ 1, 2, 3 ଆଲୋଚନା କରିଛି। ଲଙ୍ଗ୍ କ୍ୱେଶ୍ଚନ୍, ପ୍ରାକୃତିକ ସମ୍ପଦ କ'ଣ? ଏହାର ଶ୍ରେଣୀ ବିଭାଗ ଆଲୋଚନା କର। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ପରିବେଶ ଅନ୍ତର୍ଗତ ଯେଉଁ ସମସ୍ତ ବସ୍ତୁ ବା ଶକ୍ତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମନୁଷ୍ୟ ସମାଜର ଭୌତିକ ହିତ ସାଧନ କରିଥାଏ, ତାହାକୁ ସମ୍ପଦ କୁହାଯାଏ। ଆମର ମଣିଷର ଯାହା ଯେଉଁ ଆମର ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ମନୁଷ୍ୟର ଯାହା ଭୌତିକ ହିତ ସାଧନ କରିଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ପଦ କହିଥାଉ। ମନୁଷ୍ୟ ନିଜର ଜ୍ଞାନକୌଶଳ ଦ୍ୱାରା ସେଗୁଡ଼ିକୁ ବ୍ୟବହାର ଉପଯୋଗୀ କରି ନିଜର ଆବଶ୍ୟକତା ପୂରଣ କରିଥାଏ। ଏଣୁ ସମ୍ବଳ ବା ସମ୍ପଦ ମନୁଷ୍ୟର ଆବଶ୍ୟକତା ପୂରଣର ଏକ ମାଧ୍ୟମ ଅଟେ। ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅରଣ୍ୟ, ମୃତ୍ତିକା, ଜଳ, ଖଣିଜ ପଦାର୍ଥ ଇତ୍ୟାଦି ହେଉଛି ପ୍ରାକୃତିକ ସମ୍ପଦ। ଏହି ସମସ୍ତ ସମ୍ବଳକୁ ବ୍ୟବହାର ଉପଯୋଗୀ କରିବାରେ ମନୁଷ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ। କ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରାକୃତିକ ସମ୍ପଦର ବିଭିନ୍ନ ଶ୍ରେଣୀ ବିଭାଗ କରାଯାଇପାରେ। ସଜୀବ ଓ ନିର୍ଜୀବ ଉପାଦାନ ଭିତରେ ସମ୍ପଦ ଦୁଇ ପ୍ରକାରର, ଯଥା ଜୈବିକ ଓ ଅଜୈବିକ ସମ୍ପଦ। ପ୍ରାଣୀ ଓ ଉଦ୍ଭିଦ ସମ୍ପର୍କୀୟ ସମ୍ପଦ ଯଥା ବନ୍ୟଜନ୍ତୁ, ପଶୁପକ୍ଷୀ, ଅରଣ୍ୟ, ମତ୍ସ୍ୟ ସମ୍ପଦକୁ ଜୈବିକ ସମ୍ପଦ କୁହାଯାଏ ଓ ନିର୍ଜୀବ ବା ଅଜୈବିକ ହେଉଛି ଯଥା ମୃତ୍ତିକା, ଖଣିଜ ଦ୍ରବ୍ୟ ଆଦି। ଯେଉଁଗୁଡ଼ିକର ଆମର ଜୀବନ ଅଛି, ତାକୁ ଆମେ ଯୌଗିକ ସମ୍ପଦ ଏବଂ ଯେଉଁଗୁଡ଼ିକର ଜୀବନ ନାହିଁ, ତାକୁ ଆମେ ଅଜୈବିକ ସମ୍ପଦ କହିଥାଉ। ଏକ, ନବୀକରଣ ଯୋଗ୍ୟ ସମ୍ପଦ। ଆମର ବ୍ୟାପକତା ଓ ପରିମାଣ, କ୍ଷୟଶୀଳତା ଦୃଷ୍ଟିରୁ ଆମର ପ୍ରାକୃତିକ ସମ୍ପଦକୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ। ଏକରେ ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହା ସମ୍ପୂର୍ଣ୍ଣ କ୍ଷୟ ହୋଇ ନଥିବ ବା କୌଣସି ପ୍ରକାରରେ ନଷ୍ଟ ହୋଇନଥିବ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ପଦ କହିଥାଉ। ଯଥା ଆମର ରବର, ଚମଡ଼ା, ମୃତ୍ତିକା, ଜଳ ଇତ୍ୟାଦି। ମୃତ୍ତିକାକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ, ଜଳକୁ ମଧ୍ୟ ଯେତେ ବ୍ୟବହାର କଲେ ତାହା କେବେ ସରେନି। ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ପଦ କହିଥାଉ। ନବୀକରଣ ଅଯୋଗ୍ୟ ହେଉଛି ତା'ର ଓଲଟାଟା। ଯେଉଁ ସମ୍ପଦକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତା ସରିଯାଏ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ପଦ କହିଥାଉ। ଅଯୋଗ୍ୟ ସମ୍ପଦ ହେଉଛି ଉଦାହରଣ ସ୍ୱରୂପ ଆମର ଖଣିଜ ପଦାର୍ଥ, ଲୁହା, ଆଲୁମିନିୟମ, ସୀସା ଇତ୍ୟାଦି। ସାମୁଦ୍ରିକ ସମ୍ପଦ। ପୃଥିବୀର ତିନି ଭାଗ ହେଉଛି ସମୁଦ୍ର ଜଳଭାଗ। ସମୁଦ୍ର ପତ୍ତନର 4000ରୁ 5000 ମିଟର ଗଭୀରତାରେ ଖଣିଜ ପଦାର୍ଥ ଗଚ୍ଛିତ ଅଛି। ଏଗୁଡ଼ିକ ମୁଖ୍ୟତଃ ଧାତବ ପଦାର୍ଥ, ପ୍ରାକୃତିକ ଗ୍ୟାସ୍, ତୈଳ ଗଛ, ସୁନା ଏବଂ ପ୍ଲାଟିନମ୍ ଇତ୍ୟାଦି। ସାଧାରଣତଃ ଦରକାରୀ ସାମୁଦ୍ରିକ ଅପତୃଣ ଗୁଡ଼ିକରୁ ଖାଦ୍ୟ, ବସ୍ତ୍ର, ଔଷଧ ପ୍ରଭୃତି ପ୍ରସ୍ତୁତ କରାଯାଏ। ନେକ୍ସଟ, ନବୀକରଣ ଅଯୋଗ୍ୟ ଶକ୍ତି ସମ୍ପଦ। ଜୀବାଶ୍ମ ଜାଳେଣି ମୁଖ୍ୟତଃ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୁଏ। ପ୍ରାୟ ଲକ୍ଷ ଲକ୍ଷ ବର୍ଷ ତଳେ ଜଙ୍ଗଲର ବୃକ୍ଷଗୁଡ଼ିକ ମାଟି ତଳେ ପୋତି ହୋଇଯିବା ଯୋଗୁଁ ସେମାନଙ୍କ କୋଷରେ ଗଚ୍ଛିତ ସୌର ଶକ୍ତି ଚାପ ଓ ଉତ୍ତାପ ଦ୍ୱାରା ତୈଳରେ ରୂପାନ୍ତରିତ ହୋଇଥାଏ। ପୃଥିବୀର ଆବଶ୍ୟକ ଶକ୍ତି 90% ଶକ୍ତି କୋଇଲା, ପେଟ୍ରୋଲ ଜାତ ଦ୍ରବ୍ୟ, ପ୍ରାକୃତିକ ଗ୍ୟାସରୁ ମିଳିଥାଏ। ଆମର ମାଟି ତଳେ ଯେଉଁ ଚାପି ହେଇକି ରହିଯାଇଥାଏ ଯେଉଁ ଗୁଡ଼ିକ ବୃକ୍ଷଲତା ହଉ କି ଯାହା, ତାଙ୍କ ସେଗୁଡ଼ିକ ଯେତେବେଳେ ମାଟି ଭିତରେ ପଚିକି ସେଥିରେ ଆମର କୋଷ ଗଚ୍ଛିତ ହୋଇଥାଏ, ସେଥିରୁ ଆମର ସୌରଶକ୍ତି ଆଉ ଉତ୍ତାପ ଦ୍ୱାରା ଆମର ତୈଳରେ ରୂପାନ୍ତରିତ ହୋଇଥାଏ ତାହା। ତାକୁ ଆମେ ପରବର୍ତ୍ତୀ ସମୟରେ ପେଟ୍ରୋଲ, ଡିଜେଲ ଆକାରରେ ବାହାରିଥାଉ। ଗ ପ୍ରାକୃତିକ ସମ୍ପଦକୁ ଏହାର ବିକାଶର ପର୍ଯ୍ୟାୟକ୍ରମ ଅନୁସାରେ ଦୁଇ ଭାଗରେ ବିଭକ୍ତ: ପ୍ରଚ୍ଛନ୍ନ ସମ୍ପଦ ଓ ବିକଶିତ ସମ୍ବଳ। ଯେଉଁ ସମ୍ପଦ ପ୍ରାକୃତିକ ଗନ୍ତାଘରେ ଗଚ୍ଛିତ ଅଛି, ମାତ୍ର ତାହାର ଉପଯୁକ୍ତ ବିନିଯୋଗ ହୋଇପାରିନାହିଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯାହା ଯେଉଁଟା ଆମର ମାନେ ଗଚ୍ଛିତ ହେଇକି ଅଛି, ତାହା ବ୍ୟବହାର ହେଇନି। କୋଇଲା ପ୍ରଥମେ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଘରେ ବିକଶିତ ସମ୍ବଳରେ ପରିଣତ ହେଲା। ଯେତେବେଳେ ଆମର କୋଇଲାର ବ୍ୟବହାର କେହି ଜାଣିନଥିଲେ, ସେତେବେଳେ ତାହା ପ୍ରଚ୍ଛନ୍ନ ସମ୍ବଳ ଭାବରେ ଥିଲା। କିନ୍ତୁ ଯେଉଁଦିନ ଠାରୁ ସମସ୍ତେ ତା'ର ବ୍ୟବହାର ଜାଣିଲେ ଏବଂ ଘରେ ଘରେ ବ୍ୟବହାର ହେଲା, ସେଇଦିନଠାରୁ ତାକୁ ବିକଶିତ ସମ୍ପଦ କହିଥାଉ। ନେକ୍ସଟ, ଜଙ୍ଗଲ ଅରଣ୍ୟ କ'ଣ? ଅରଣ୍ୟର ପ୍ରକାର ଓ ଗୁରୁତ୍ୱ ଆଲୋଚନା କର। ଅରଣ୍ୟ ଆମର ପରିସ୍ଥିତିକୀୟ ସଙ୍ଗେ ସଙ୍ଗେ ସାମାଜିକ ଆର୍ଥିକ ସମ୍ବଳ ମଧ୍ୟ ହୋଇଥାଏ। ଅରଣ୍ୟ ଗୁଡ଼ିକର ବିବେଚନା ପୂର୍ବକ ପରିଚାଳନା କରିବାକୁ ପଡ଼ିଥିବ। ଏହାର କାରଣ କେବଳ ଏହା ନୁହେଁ ଯେ ସେଗୁଡ଼ିକ ବିଭିନ୍ନ ଉତ୍ପାଦ ତଥା ଔଦ୍ୟୋଗିକ କଞ୍ଚାମାଲର ଉତ୍ସ ହୋଇଥାନ୍ତି, ବରଂ ଏଗୁଡ଼ିକୁ ପରିବେଶ ସୁରକ୍ଷା ଏବଂ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରିଥାନ୍ତି। ପୃଥିବୀର ସ୍ଥଳଭାଗର ପ୍ରାୟ ଏକ ତୃତୀୟାଂଶ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଅରଣ୍ୟ ବନ୍ୟ ଜୀବନ ପାଇଁ ଆବାସ, କାଠ, ଜାଳେଣି କାଠ, ଔଷଧ ଇତ୍ୟାଦି ଭଳି ସମ୍ବଳ ତଥା ସୌନ୍ଦର୍ଯ୍ୟମୟ ବା ରୁଚି ସମ୍ମତ ପରିବେଶ। ଜଳଭଣ୍ଡାର ଗୁଡ଼ିକୁ ପଟୁମୁକ୍ତ କରି ଭୂମିଗତ ଜଳରେ ପୁନଃ ଆବଶେଷ ସୁଗମ କରି ଲୋକମାନଙ୍କର ହିତ ସାଧନ କରିଥାଏ। ଅରଣ୍ୟ କ'ଣ? ଅରଣ୍ୟ ଏକ ଜଟିଳ ପରିସଂସ୍ଥା ଅଟେ, ଯେଉଁଥିରେ ମୁଖ୍ୟତଃ ବୃକ୍ଷ ଥାଏ, ଯାହା ଅସଂଖ୍ୟ ଜୀବକୁ ଆଶ୍ରୟ ଦେଇଥାଏ। ବୃକ୍ଷ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଘଟକ, ଯିଏ ଏକ ଅନନ୍ୟ ପରିବେଶ ସୃଷ୍ଟି କରେ, ସଂରଚନାରେ ସହାୟକ ହୋଇଥାଏ, ଯାହା ପ୍ରକାରାନ୍ତରେ ଅସଂଖ୍ୟ ପ୍ରକାରର ପ୍ରାଣୀ ତଥା ଉଦ୍ଭିଦମାନଙ୍କୁ ସହାୟତା ପ୍ରଦାନ କରିଥାଏ। ବୃକ୍ଷଗୁଡ଼ିକ ଅରଣ୍ୟର ପ୍ରମୁଖ ନିର୍ମାତା ହୋଇଥାନ୍ତି, ଯେଉଁମାନେ ବାୟୁକୁ ଶୋଧନ ଓ ଶୀତଳ କରିଥାନ୍ତି ତଥା ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି। ଅରଣ୍ୟଗୁଡ଼ିକୁ ପ୍ରାକୃତିକ ଅରଣ୍ୟ ତଥା ରୋପିତ ଅଥବା ମାନବ ନିର୍ମିତ ଅରଣ୍ୟ ବିଭାଜିତ କରାଯାଇପାରେ। ପ୍ରାକୃତିକ ଅରଣ୍ୟ ମୁଖ୍ୟତଃ ପ୍ରାକୃତିକ ଭାବେ ବଢ଼ିଥିବା ଦେଶଜ ବୃକ୍ଷମାନଙ୍କୁ ନେଇ ସଂଯୋଜିତ ଅରଣ୍ୟ ହୋଇଥିବା ବେଳେ ମାନବ ନିର୍ମିତ ଅରଣ୍ୟରେ ମାନବ ବୃକ୍ଷରୋପଣ କରି ଅରଣ୍ୟ ନିର୍ମାଣ କରିଥାଏ। ମାନବମାନେ ହିଁ ଅରଣ୍ୟ ସୃଷ୍ଟି କରିଥାନ୍ତି, ଛୋଟ ଛୋଟ ବୃକ୍ଷକୁ ଲଗେଇଥାନ୍ତି, ତାହା ପରବର୍ତ୍ତୀ ସମୟରେ ବଡ଼ ହୋଇ ଅରଣ୍ୟରେ ପରିଣତ ହୋଇଥାଏ। ଅରଣ୍ୟର ସ୍ୱରୂପ ବା ପ୍ରକାରଭେଦ। ଜଙ୍ଗଲ ବୃକ୍ଷମାନଙ୍କର ଅଧିକ ବୃଦ୍ଧିକୁ ସହାୟତା ଯୋଗାଉଥିବା ବିଶାଳ କ୍ଷେତ୍ର ଅଟେ। ଜଳବାୟୁ ତଥା ବୃକ୍ଷର ପ୍ରକାର ଆଧାରରେ ଜଙ୍ଗଲମାନଙ୍କୁ ସାଧାରଣ ନିମ୍ନ ଅନୁସାରେ ଭାଗ କରାଗଲା। I ଉଷ୍ଣ କଟିବନ୍ଧୀୟ ଗ୍ରୀଷ୍ମମଣ୍ଡଳୀୟ ବର୍ଷା ଅରଣ୍ୟ। 2I, ସମଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ। 3I, ବରିଅଲ ଅଥବା ଉତ୍ତରୀୟ ଶଙ୍କୁଧାରୀ ଅରଣ୍ୟ। I, ଉଷ୍ଣ କଟିବନ୍ଧୀୟ ଗ୍ରୀଷ୍ମ ପର୍ଣ୍ଣମୋଚୀ ଅରଣ୍ୟ। ବିତରଣ: ଏହି ଅରଣ୍ୟ ବିଷୁବ ରେଖାର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଅତ୍ୟଧିକ ବୃଷ୍ଟିପାତ ହେବା ଅଞ୍ଚଳରେ ଦେଖାଯାଏ। ଆମର ଉଷ୍ଣ କଟିବନ୍ଧୀୟ ଅରଣ୍ୟ ଆମର ଯେଉଁ ଜାଗାରେ ଅଧିକ ମାତ୍ରାରେ ବୃଷ୍ଟିପାତ ହୁଏ, ସେହି ଜାଗାରେ ଏହି ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ରହୁଥିବା ପ୍ରାଣୀମାନେ ହେଲେ ମାଙ୍କଡ଼, ଉଡ଼ନ୍ତା ଗୁଣ୍ଡୁଚି, ଗେଣ୍ଡା ଇତ୍ୟାଦି। ନେକ୍ସଟ, ସମଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ। ଏହି ଅରଣ୍ୟରେ ଅଧିକତର ଉତ୍ତର ପଶ୍ଚିମ କେନ୍ଦ୍ରୀୟ ତଥା ପୂର୍ବ ଉତ୍ତର ପୂର୍ବ ଆମେରିକା, ଉତ୍ତର ଚୀନ, କୋରିଆ, ସୁଦୂର ପୂର୍ବ ରୁଷିଆ ଓ ଅଷ୍ଟ୍ରେଲିଆରେ ଦେଖାଯାଏ। ଆମର ଏଇ ସମଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ କେଉଁଠି ଦେଖାଯାଏ ନା ଉତ୍ତର ପୂର୍ବ ରୁଷିଆ, ଅଷ୍ଟ୍ରେଲିଆ ଆଦିରେ ଦେଖାଯାଏ। ଏଠାରେ ଜଳବାୟୁ କିପରି ନା ଏହି ଅରଣ୍ୟ ଗୁଡ଼ିକ ମଧ୍ୟ ବା ସାମାନ୍ୟ ଜଳବାୟୁ ଅନୁଭୂତ ହେଉଥିବା ଅଞ୍ଚଳରେ, ଯେଉଁଠି ଆମର ମଧ୍ୟମ ଧରଣର ଜଳବାୟୁ ସେଥିରେ ହୋଇଥାଏ, ଦେଖାଯାଇଥାଏ। ଉଦ୍ଭିଦ ଏବଂ ପ୍ରାଣୀ ଏଠାରେ କ'ଣ କ'ଣ ଦେଖାଯାଆନ୍ତି ନା ଓକ୍, ବିଚ୍, ଥିସ୍, ଚେଷ୍ଟନଟ୍ ଇତ୍ୟାଦି ଏଠାରେ ଦେଖାଯାଆନ୍ତି। ନେକ୍ସଟ, ବରିଅଲ ଅଥବା ଉତ୍ତରୀୟ ଶଙ୍କୁଧାରୀ ଅରଣ୍ୟ। ଶଙ୍କୁଧାରୀ ଅରଣ୍ୟ ଟାଇଗା ନାମରେ ମଧ୍ୟ ପରିଚିତ। ଏହା ଆର୍କଟିକ୍ ତୁନ୍ଦ୍ରା ଅଞ୍ଚଳର ତଳେ ତଳେ ଏକ ନିରନ୍ତର ବେଲ୍ଟ ଭଳି ଉତ୍ତର ଆମେରିକା ତଥା ଉତ୍ତର ୟୁରେସିଆ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇ ରହିଛି। ଦକ୍ଷିଣ ଗୋଲାର୍ଦ୍ଧରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଆମର କେଉଁଥିରେ ଦେଖାଯାଏ ନା ଦକ୍ଷିଣ ଗୋଲାର୍ଦ୍ଧରେ ଏହି ଅରଣ୍ୟ ଦେଖିବାକୁ ମିଳିଥାଏ। ଏଠାକାର ଜଳବାୟୁ ଥଣ୍ଡା, ଦୀର୍ଘ ତଥା କଠୋର ଶୀତ। ଏଠାର ଜଳବାୟୁ ହେଉଛି ଥଣ୍ଡା, ବହୁତ ଶୀତ ଏଠିରେ। ଉଦ୍ଭିଦ ଓ ପ୍ରାଣୀଜାତ ଶଙ୍କୁଧାରୀ ଅରଣ୍ୟମାନଙ୍କର ଅଭିଲକ୍ଷଣ ଗୁଡ଼ିକ ହେଲା ଚିର ସବୁଜ। ଏଠାରେ ସବୁବେଳେ ସବୁଜିମା ଥାଏ, ପତ୍ରଝଡ଼ା ହୁଏନି। ଏଥିରେ ଆମର ଏହି ଅରଣ୍ୟରେ ମିଳୁଥିବା ପ୍ରାଣୀମାନେ ହେଲେ ହରିଣ, ଛେଳି, ଗଧ ଇତ୍ୟାଦି। ନେକ୍ସଟ, ଉପକାର ଲାଭ। ଆମର ଅରଣ୍ୟର ଉପକାର କ'ଣ କ'ଣ? ଉତ୍ପାଦକ କାର୍ଯ୍ୟ: ବିଭିନ୍ନ ପ୍ରକାରର କାଠ ତଥା ଫଳ ଉତ୍ପାଦନ ଏବଂ ଝୁଣା ଉପରେ ଇତ୍ୟାଦି ଦେଇଥାଏ। ଆମର ଜଙ୍ଗଲ ଦ୍ୱାରା ଆମେ କାଠ ପାଇଥାଉ ଜାଳେଣି ପାଇଁ ଏବଂ ଝୁଣା, ଲହୁ ଏଗୁଡ଼ିକୁ ମଧ୍ୟ ପାଇଥାଉ, ଯାହା ବହୁତ କାମରେ ଦେଇଥାଏ। ନେକ୍ସଟ, ସୁରକ୍ଷାତ୍ମକ ପ୍ରକାର୍ଯ୍ୟ: ଅସଂଖ୍ୟ ଜୀବଙ୍କ ପାଇଁ ଆବାସ ଯୋଗାଇଥାଏ। ଅସଂଖ୍ୟ ଜୀବ, କାଠ ଦ୍ୱାରା ଆମେ ଘର ତିଆରି କରିଥାଉ। ପବନ, ଥଣ୍ଡା, ବିକିରଣ, ଧ୍ୱନି, ଶବ୍ଦ, ତୀବ୍ର ଗନ୍ଧ ଦାଉରୁ ରକ୍ଷା ପାଇବା ପାଇଁ ଆଶ୍ରୟ ପ୍ରଦାନ ଦେଇଥାଏ। ନେକ୍ସଟ, ନିୟନ୍ତ୍ରଣାତ୍ମକ କାର୍ଯ୍ୟ: ଗ୍ୟାସ୍, ଜଳ, ଖଣିଜ ପଦାର୍ଥ ତଥା ବିକିରଣ ଶକ୍ତିର ଅବଶୋଷଣ, ସଞ୍ଚୟନ ତଥା ମୋଚନ କରିବା। ଏଭଳି ସମସ୍ତ ପ୍ରକାରର ବାୟୁମଣ୍ଡଳୀୟ ତଥା ତାପମାତ୍ରା ସ୍ଥିତିରେ ଉନ୍ନତି ଆଣିଥାଏ ତଥା ଭୂମିର ଆର୍ଥିକ ଏବଂ ପରିବେଶ ସମ୍ପର୍କିତ ମୂଲ୍ୟକୁ ବୃଦ୍ଧି କରିଥାଏ। ଏହିପରି ଜଙ୍ଗଲ ଆମର ଅନେକ କ'ଣ ସାହାଯ୍ୟ କରିଥାଏ, ଉପକାର କରିଥାଏ। ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟ ସାରା ପୃଥିବୀରେ ବ୍ୟବହୃତ ହେଉଥିବା ସମସ୍ତ ଔଷଧର ପ୍ରାୟ 40% ଭାଗରେ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ନିର୍ଯାସିତ ସକ୍ରିୟ ଉତ୍ପାଦନ ଗୁଡ଼ିକ ଥାଏ। କ୍ୱେଶ୍ଚନ୍ ନମ୍ବର 3, ବନୋନ୍ମୂଳନର ପରିମାଣ ଆଲୋଚନା କର।
ଏଟା ବନୋନ୍ମୂଳନ। ବନୋନ୍ମୂଳନ ପରିବେଶର ଉଭୟ ଭୌତିକ ଏବଂ ଜୈବିକ ଘଟକମାନଙ୍କୁ ପ୍ରଭାବିତ କରିଥାଏ। 1ରେ ମୃତ୍ତିକା କ୍ଷୟ ଏବଂ ଆକସ୍ମିକ ବନ୍ୟା। ସଂକୁଚିତ ଅରଣ୍ୟ ବରଣ ଭୂମିଗତ ଜଳର ଅତ୍ୟଧିକ ଦହନ ସଙ୍ଗେ ମିଶି ନିମ୍ନ ହିମାଳୟ ତଥା ଆରାବଳୀ ପର୍ବତମାଳାର ଢାଳୁଆ ଅଞ୍ଚଳ ଗୁଡ଼ିକର ଅବକ୍ଷୟକୁ ତ୍ୱରାନ୍ୱିତ କରିଥାଏ, ଯାହାଫଳରେ ସେମାନେ ଭୂସ୍ଖଳନର ପ୍ରବଣ ହୋଇଥାନ୍ତି। ଅରଣ୍ୟ ଗୁଡ଼ିକର ବିନାଶ ଫଳରେ ବୃଷ୍ଟିପାତର ପ୍ରତିରୂପରେ ମଧ୍ୟ ପରିବର୍ତ୍ତନ ହୋଇଛି। 1978 ମସିହାରେ ଭାରତ ତାର ଇତିହାସରେ ସବୁଠାରୁ ଭୟାନକ ବନ୍ୟାର ସମ୍ମୁଖୀନ ହୋଇଥିଲା। 2 ଦିନର ପ୍ରବଳ ବର୍ଷଣ ଫଳରେ 60,000 ଗ୍ରାମ ଜଳମଗ୍ନ ହୋଇଥିଲା। 2000 ଲୋକ ବୁଡ଼ି ମରିଲେ ଏବଂ 40,000 ଗୋରୁଗାଈ ବନ୍ୟାରେ ବୋହି ଯାଇଥିଲେ। 2008 ମସିହାରେ ବିହାରରେ କୋଶି ନଦୀରେ ପ୍ରବଳ ବନ୍ୟା ହୋଇଥିଲା। ଏଥିରେ ଅସଂଖ୍ୟ ଜନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ବିପୁଳ ସଂଖ୍ୟକ ଗୋମହିଷାଦି ବନ୍ୟାରେ ଭାସି ଯାଇଥିଲେ। ଏହି ବନ୍ୟା ଦ୍ୱାରା ଆମର ଅନେକ ପରିମାଣ ମୃତ୍ତିକା ମଧ୍ୟ କ୍ଷୟ ହୋଇଥିଲା। ଅରଣ୍ୟ ମୃତ୍ତିକା କ୍ଷୟ ତଥା ଭୂସ୍ଖଳନକୁ ରୋକାଯାଇଥାଏ ଏବଂ ସେଥିପାଇଁ ବନ୍ୟା ତଥା ମରୁଡ଼ିର ତୀବ୍ରତା ହ୍ରାସ ପାଇଥାଏ। ଭାରତରେ ମୃତ୍ତିକା ଉପରେ ଭାଗ ବା ଉପସ୍ତରର କ୍ଷତି ବିଶ୍ୱବ୍ୟାପୀ ମୃତ୍ତିକା କ୍ଷୟର 18.5% ଅଟେ। ଏହା ପ୍ରକୃତରେ ଏକ ଗମ୍ଭୀର ଚିନ୍ତାର ବିଷୟ, କାରଣ ଭାରତରେ ବିଶ୍ୱ ଭୂମି କ୍ଷେତ୍ରର କେବଳ 2.4 ରହିଛି। 2. ଜଳବାୟୁ ପରିବର୍ତ୍ତନ। ଅରଣ୍ୟ ସ୍ଥାନୀୟ ଅବକ୍ଷେପଣ ବା ବର୍ଷାକୁ ବଢ଼ାଇଥାଏ ତଥା ମୃତ୍ତିକାର ଜଳଧାରାର ସାମର୍ଥ୍ୟକୁ ସମୃଦ୍ଧ କରିଥାଏ। ଜଳଚକ୍ରକୁ ନିୟନ୍ତ୍ରିତ କରିଥାଏ। ପତ୍ରପତନ ଏବଂ ଅଳିଆର ବିଘଟନ ମାଧ୍ୟମରେ ମୃତ୍ତିକାକୁ ପୋଷକ ତତ୍ତ୍ୱ ଗୁଡ଼ିକ ଫେରାଇ ଦେଇ ମୃତ୍ତିକା ଉର୍ବରତା ଅନୁରକ୍ଷଣ କରିଥାଏ। ଅରଣ୍ୟ ମୃତ୍ତିକା ନିବାସ ଅରଣ୍ୟ ମୃତ୍ତିକା କ୍ଷୟ ଭୂସ୍ଖଳନକୁ ପ୍ରତିହତ କରିଥାଏ ତଥା ବନ୍ୟା ଏବଂ ମରୁଡ଼ିର ତୀବ୍ରତାକୁ ହ୍ରାସ କରିଥାଏ। ଅରଣ୍ୟ ବନ୍ୟପ୍ରାଣୀମାନଙ୍କର ନିବାସ ହୋଇଥିବାରୁ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ତଥା ସମାଜର ସାଂସ୍କୃତିକ ମୂଲ୍ୟବୋଧର ଏକ ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ହୋଇଥାଏ। ନେକ୍ସଟ, ଜୈବ ବିବିଧତା। 3, ଜୈବ ବିବିଧତା। ସମସ୍ତ ପ୍ରକାରର ଜୀବନ ରୂପ ଜୈବ ବିବିଧତାର ଅନ୍ତର୍ଗତ ହୋଇଥାଏ। ଜୈବ ବିବିଧତା ବିଭିନ୍ନତାର ଏକ ମାପ, ଯେଉଁଥିରେ ଜୀବିତ ପ୍ରାଣୀ ତଥା ବସ୍ତୁମାନଙ୍କର ପ୍ରକାର ସଂଖ୍ୟା ସମ୍ମିଳିତ ହୋଇଥାଏ। ଜୈବ ବିବିଧତା ବିଭିନ୍ନ ପ୍ରକାରର ଉପାୟରେ ପରିପ୍ରକାଶ କରାଯାଇପାରେ, ଯେଉଁଥିରେ ପ୍ରଜାତିମାନଙ୍କର ମଧ୍ୟରେ ଆନୁବଂଶିକ ପ୍ରଭେଦ ତଥା ଗୋଟିଏ ଅଞ୍ଚଳ ବା କ୍ଷେତ୍ରରେ ବିଭିନ୍ନ ପରିସଂସ୍ଥାର ସଂଖ୍ୟା ନିହିତ ଥାଏ। ଜୈବ ବିବିଧତାର ସବୁଠାରୁ ସାଧାରଣ ବା ସାମାନ୍ୟ ପରିପ୍ରକାଶ ହେଲା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଥବା ଏକ ବିଶେଷ ଆବାସରେ କିମ୍ବା ସମଗ୍ର ବିଶ୍ୱରେ ବାସ କରୁଥିବା ବିଭିନ୍ନ ପ୍ରଜାତିଙ୍କ ସଂଖ୍ୟା। ଜୈବ ବିବିଧତା ସ୍ଥିର ହୋଇନଥାଏ। ବର୍ତ୍ତମାନ ସଙ୍ଗେ ସଙ୍ଗେ ସମୟ ଅତିବାହିତ ହେବା ସହ କେତେକ ନୂତନ ପ୍ରଜାତିର ଆବିର୍ଭାବ ହୋଇଥାଏ ତଥା କେତେକ ପ୍ରଜାତି ବିଲୁପ୍ତ ହୋଇଥାନ୍ତି। ନେକ୍ସଟ, ବିଲୁପ୍ତ ପ୍ରଜାତି। ଆଶଙ୍କିତ ପ୍ରଜାତି। କେତେକ ଉଦ୍ଭିଦ ତଥା ପ୍ରାଣୀ ପ୍ରଜାତି ବିଲୁପ୍ତ ହୋଇଥିବାର ସୀମାରେଖାରେ ଉପନୀତ ହେବାର ସମ୍ଭାବନା ଦ୍ୱାରା ସଙ୍କଟାପନ୍ନ ହୋଇଥାନ୍ତି।
ଏହି ସଙ୍କଟର ଗଭୀରତା ଭିନ୍ନ ଭିନ୍ନ ହୋଇଥାଏ। ଆନ୍ତର୍ଜାତିକ ପ୍ରାକୃତିକ ସଂରକ୍ଷଣ ସଂଘ ସଙ୍କଟାପନ୍ନ ପ୍ରଜାତିମାନଙ୍କର ନିମ୍ନ ଚାରିଗୋଟି ବର୍ଗରେ ଶ୍ରେଣୀ ବିଭାଗ କରିଥାନ୍ତି। କରେ ସଙ୍କଟାପନ୍ନ ଜାତି। ଗୋଟିଏ ପ୍ରଜାତିକୁ ସେତେବେଳେ ସଙ୍କଟାପନ୍ନ ବୋଲି ବିବେଚନା କରାଯାଏ, ଯେତେବେଳେ ତା'ର ସଂଖ୍ୟା ବହୁତ କମ୍ ଥାଏ। ଉଦାହରଣ ସ୍ୱରୂପ, ଦକ୍ଷିଣ ଭାରତର ସୋଲାସ ତଥା ବୃଷ୍ଟିପାତ ଅରଣ୍ୟ ବହୁତ କମ୍, ଯେଉଁଗୁଡ଼ିକ ବହୁତ କମ୍ ସଂଖ୍ୟାରେ ଥାଏ, ତାକୁ ସଙ୍କଟାପନ୍ନ ଜାତି କହିଥାଉ। ରେ ଦେଖାଯାଉଥିବା ଆମର ସିଂହ ପରି ଲାଞ୍ଜ ଥିବା ମାଙ୍କଡ଼ ମଧ୍ୟ ବହୁତ କମ୍ ସଂଖ୍ୟାରେ ଅଛନ୍ତି। ତେଣୁକି ଆଉ କିଛି ଦିନ ପରେ ଆମେ ଦେଖିବାକୁ ମଧ୍ୟ ପାଇବାନି, ତାକୁ ଆମେ ସଙ୍କଟାପନ୍ନ ଜାତି କହିବା। ନେକ୍ସଟ, ବିରଳ ବା ଦୁର୍ଲଭ ପ୍ରଜାତି। ଏମାନେ ସେହି ପ୍ରଜାତିମାନେ ହୋଇଥାନ୍ତି ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ଥାଏ ଅଥବା ସେମାନେ ଏପରି ଏକ ଛୋଟ କ୍ଷେତ୍ର ଅଞ୍ଚଳରେ ଅଥବା ଅସାଧାରଣ ବା ଅସ୍ୱାଭାବିକ ପରିବେଶରେ ବାସ କରୁଥାନ୍ତି। ଏମାନେ ଗୋଟେ ଅସ୍ୱାଭାବିକ ପରିବେଶରେ ବାସ କରୁଥାନ୍ତି। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ ଭାରତରେ ଦୁର୍ଲଭ ବା ବିରଳ, ଏମାନେ ମଧ୍ୟ ବହୁତ କମ୍ ଦେଖାଯାଆନ୍ତି। ନେକ୍ସଟ, ଅନିଶ୍ଚିତ ବା ଅନିର୍ଦ୍ଧାରିତ। ଯେଉଁ ପ୍ରଜାତିମାନେ ବିଲୁପ୍ତ ହେବା ବିପଦ ଘେରୁଥାନ୍ତି, ଯେଉଁମାନେ ପୁରା ବିପଦ ଘେରରେ ଥାନ୍ତି, ମାନେ ବିଲୁପ୍ତ ହେଇଯିବ ଆଉ ଅଳ୍ପ ଦିନ ମଧ୍ୟରେ, ମାତ୍ର ସେମାନଙ୍କ ସ୍ଥିତି ବିଷୟରେ ସଠିକ୍ ତଥ୍ୟ ଜଣା ନଥାଏ, ସେମାନଙ୍କୁ ଅନିଶ୍ଚିତ ଜାତି କୁହାଯାଏ। କେଉଁଠି ସେମାନେ ଅଛନ୍ତି ତାହା ମଧ୍ୟ ଜଣା ନଥାଏ, ତାକୁ ଅନିଶ୍ଚିତ ଜାତି କୁହାଯାଏ ବା ତାକୁ ସଙ୍କଟାପନ୍ନ ଜାତି ମଧ୍ୟ କୁହାଯାଏ। ନେକ୍ସଟ, ବନ୍ୟଜୀବର କ୍ଷତି। ବିଗତ 2000 ବର୍ଷ ମଧ୍ୟରେ ପ୍ରାଣୀମାନଙ୍କର 600 ପ୍ରଜାତି ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଛନ୍ତି ଅଥବା ବିଲୁପ୍ତ ହେବାକୁ ଯାଉଛନ୍ତି। ଠିକ୍ ସେହିପରି ପ୍ରାୟ 3000 ପ୍ରଜାତି ଉଦ୍ଭିଦର ସଂରକ୍ଷଣ ଆବଶ୍ୟକତା ଦେଖାଯାଇଛି। ସବୁଜ ଆଚ୍ଛାଦନ ଆଚରଣର ସଂକୋଚନ ପରିସଂସ୍ଥା ସ୍ଥାୟିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ବେଆଇନ ବା ଚୋର ଶିକାର ବନ୍ୟଜୀବର ଅବକ୍ଷୟ ଅନ୍ୟ ଏକ କାରଣ। ଏହିପରି ବଳି ବା ଶିକାର ହେଉଥିବା ଜୀବମାନଙ୍କର ତାଲିକା ଅଗଣିତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।